ଆପଣଙ୍କ ନିରେ ପେନ୍ ହେଉଛି କି? ଆପଣ ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ କି? ଶୋଇବା ବେଳେ ନିରେ ଅଧିକ ପେନ୍ ହେଉଛି କି? ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ନମସ୍କାର, ମୁଁ ଡକ୍ଟର ବିଶ୍ୱବିଜୟିନୀ, ଡକ୍ଟର ମାଇକ୍ରୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କେମିତି ଶୋଇଲେ ନି ପେନ୍ କମ୍ ହେବ, ତାହା ମୁଁ ଆଜି ଭିଡ଼ିଓରେ କହିବି। ଏହାର ପୂର୍ବ ଭିଡ଼ିଓରେ ହେଲକ୍ସ ଭାଲଗସ୍ କ'ଣ, ତା'ର କାରଣ, ଏକ୍ସରସାଇଜ୍, ପ୍ରିଭେଣ୍ଟିଭ୍ ଟିପ୍ସ ବିଷୟରେ ଆଲୋଚନା କରିଥିଲି। ଆପଣମାନେ ଯାଇକରି ନିଶ୍ଚୟ ଦେଖିଥିବେ। ଭିଡ଼ିଓଟିକୁ ଦେଖିନାହାନ୍ତି ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ହେଲ୍ଦି ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ନି ଅଷ୍ଟିଓଆର୍ଥ୍ରାଇଟିସ୍, ଏହା ଏକ ଜଏଣ୍ଟ ଡିଜେନେରେସନ୍ ପ୍ରୋସେସ୍। ଏହି ପ୍ରୋସେସ୍ରେ ଜଏଣ୍ଟ ସ୍ପେସ୍ କମିବାକୁ ଲାଗେ, ବୋନ୍ସକୁ ବୋନ୍ ଘଷି ହୋଇକରି ପେନ୍, ସ୍ୱେଲିଂ ଏବଂ ଷ୍ଟିଫନେସ୍ ଦେଖାଯାଏ। ଯେତେବେଳେ ଆମେ କଡ଼େଇ କରି ଶୋଉଛନ୍ତି, ଦେଖନ୍ତୁ, ଆମର ମିଡ଼ିଆଲ କଣ୍ଡାଇଲ୍ ଠିକ୍ ତଳକୁ ମୁହଁ କରି ରହୁଛି ଏବଂ ହିପ୍ ନି ଏକ ଷ୍ଟ୍ରେଟ୍ ଲାଇନ୍ ପୋଜିସନରେ ରହୁନାହିଁ, ଯାହାଫଳରେ ପେନ୍ ଏବଂ ଷ୍ଟିଫନେସ୍ ବଢ଼ିଯାଉଛି। ଏହି କଣ୍ଡିସନରେ ଆମେ ଏକ ତକିଆ ନେବା। ତକିଆକୁ ଠିକ୍ ନି ତଳେ ରଖିବା। ନି ତଳେ ରଖିକରି ଶୋଇଲେ କ'ଣ ହେବ ନା ହିପ୍ ନି ଏକ ଷ୍ଟ୍ରେଟ୍ ଲାଇନ୍ ପୋଜିସନରେ ରହିବ, ଯାହାଫଳରେ ପେନ୍ ଏବଂ ଷ୍ଟିଫନେସ୍ କମ୍ ହେବ। ଠିକ୍ ସେହିପରି ଯେତେବେଳେ ଆମେ ଚିତ୍ ହୋଇକରି ଶୋଇବା, ସେତେବେଳେ ଆମେ ତକିଆକୁ ନି ତଳେ ରଖିକରି ଶୋଇବା। ନି ତଳେ ତକିଆକୁ ରଖିକରି ଶୋଇଲେ କ'ଣ ହେବ ନା ନି ଏଲିଭେଟ୍ ହେବ। ନି ଏମିତି ଭାବରେ ଏଲିଭେଟ୍ ହେବ ଯେମିତିକି ହାର୍ଟର ଉପର ଲେଭେଲକୁ ରହିବ। ଏମିତି ରହିଲେ କ'ଣ ହେବ ନା ନିରେ ସ୍ୱେଲିଂ କମ୍ ହେବ। ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।